ଧର୍ମଭିତ୍ତିକ ଶିକ୍ଷା, ସାଧୁ ଆରାଧନା। ଧର୍ମ ହେଉଛି ଶିକ୍ଷାର ମେରୁଦଣ୍ଡ। ମୁଁ ନିଜର ବା ଅନ୍ୟ କାହାର ଧର୍ମ ସମ୍ବନ୍ଧରେ ମତାମତକୁ ଧର୍ମ ବୋଲି କହୁନାହିଁ। ସନାତନ ସତ୍ୟ ସମୂହକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ପଡ଼ିବ। ପ୍ରଥମତଃ ମହାପୁରୁଷମାନଙ୍କର ପୂଜା ଚଳାଇବାକୁ ହେବ। ଯେଉଁମାନେ ସେହିସବୁ ସନାତନ ତତ୍ତ୍ୱ ପ୍ରତ୍ୟକ୍ଷ କରିଯାଇଛନ୍ତି, ସେମାନଙ୍କୁ ଲୋକଙ୍କ ଆଗରେ ଆଦର୍ଶ ରୂପେ ରଖିବାକୁ ହେବ। ଭାରତବର୍ଷରେ ଯେପରି ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ ଓ ଶ୍ରୀରାମକୃଷ୍ଣ। ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ବୃନ୍ଦାବନ ଲୀଳା ଥାଉ। ଗୀତା ସିଂହନାଦକାରୀ ଶ୍ରୀକୃଷ୍ଣଙ୍କର ପୂଜା କର। ଶକ୍ତିର ଅଧିଷ୍ଠାତ୍ରୀ ଦେବୀ ଶକ୍ତି ସ୍ୱରୂପିଣୀ ଜଗନ୍ମାତାଙ୍କର ପୂଜା କର। ବର୍ତ୍ତମାନ ଆମର ଏପରି ବୀର ଆଦର୍ଶ ହେବା ଦରକାର, ଯାହାଙ୍କର ଆପାଦ ମସ୍ତକ ଧମନୀ ମଧ୍ୟ ଦେଇ ରାଜସିକ ତେଜ ପ୍ରବାହିତ, ଯିଏ ସତ୍ୟ ଉପଲବ୍ଧି କରିବା ପାଇଁ ମୃତ୍ୟୁର ସମ୍ମୁଖୀନ ହେବାକୁ ମଧ୍ୟ ସାହସ କରନ୍ତି, ଯାହାଙ୍କର ଢାଲ ହେଉଛି ବୈରାଗ୍ୟ ଏବଂ ପ୍ରଜ୍ଞା ହେଉଛି ତରବାରୀ। ସେବାର ଆଦର୍ଶ। ମହାବୀରଙ୍କ ଚରିତ୍ରକୁ ହିଁ ତୁମର ବର୍ତ୍ତମାନ ଆଦର୍ଶ କରିବାକୁ ହେବ। ରାମଙ୍କ ଆଜ୍ଞାରେ ସାଗର ଡେଇଁ ଚାଲିଗଲେ। ଜୀବନ ମରଣକୁ ଦୃକ୍ପାତ ନାହିଁ। ମହାଜିତେନ୍ଦ୍ରିୟ, ମହାବୁଦ୍ଧିମାନ, ଦାସ୍ୟ ଭାବର ଏହି ମହା ଆଦର୍ଶରେ ତୁମର ଜୀବନ ଗଠନ କରିବାକୁ ହେବ। ସେପରି ହେଲେ ହିଁ ଅନ୍ୟାନ୍ୟ ଭାବର ସ୍ଫୁରଣ କାଳକ୍ରମେ ଆପେ ଆପେ ହୋଇଯିବ। ଦ୍ୱିଧାଶୂନ୍ୟ ହୋଇ ଗୁରୁଙ୍କର ଆଜ୍ଞା ପାଳନ ଆଉ ବ୍ରହ୍ମଚର୍ଯ୍ୟ ରକ୍ଷା, ଏହା ହିଁ ହେଉଛି ସଫଳତାର ରହସ୍ୟ। ହନୁମାନଙ୍କର ଏକ ଦିଗରେ ଯେପରି ସେବାଭାବ, ଅନ୍ୟ ଦିଗରେ ସେହିପରି ତ୍ରିଲୋକ ସନ୍ତ୍ରାସୀ ସିଂହ ବିକ୍ରମ। ରାମଙ୍କ ହିତାର୍ଥେ ଜୀବନପାତ କରିବାକୁ ଟିକିଏ ମାତ୍ର ଦ୍ୱିଧା ନାହିଁ। ରାମଙ୍କ ସେବା ଭିନ୍ନ ଅନ୍ୟ ସବୁ ବିଷୟକୁ ଉପେକ୍ଷା। କେବଳ ରଘୁନାଥଙ୍କ ଆଦର୍ଶ ପାଳନ ହିଁ ଜୀବନର ଏକମାତ୍ର ବ୍ରତ। ସେହିପରି ଏକନିଷ୍ଠା ହେବା ଆବଶ୍ୟକ। ରଣଭେରୀ ବଜାଅ। ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ବୃନ୍ଦାବନ ଲୀଳାର ଉପାସନା ଭଲ ନୁହେଁ। ବଂଶୀ ବଜାଇ ବର୍ତ୍ତମାନ ତୁମେ ଦେଶର କଲ୍ୟାଣ ହେବ ନାହିଁ। ଖୋଳ କରତାଳ ବଜାଇ ଲମ୍ଫଝମ୍ଫ କରି ଦେଶଟା ଉଚ୍ଛନ୍ନ ହୋଇଗଲା। କାମ ଗନ୍ଧହୀନ ଉଚ୍ଚ ସାଧନାର ଅନୁକରଣ କରିବାକୁ ଯାଇ ଦେଶଟା ଘୋର ତମସାଚ୍ଛନ୍ନ ହୋଇପଡ଼ିଛି। ଢକ୍କା ଢୋଲ କ'ଣ ଦେଶରେ ତିଆରି ହୁଏ ନାହିଁ? ତୁରୀ ଭେରୀ କ'ଣ ଭାରତରେ ମିଳେ ନାହିଁ? ସେହିସବୁ ଗୁରୁଗମ୍ଭୀର ଆବାଜ ପିଲାମାନଙ୍କୁ ଶୁଣାଅ। ପିଲାଦିନରୁ ଦୁର୍ବଳ ସଙ୍ଗୀତ ଶୁଣି ଦେଶଟା ଯେ ସ୍ତ୍ରୀ ଲୋକଙ୍କ ଦେଶ ହୋଇଗଲା। ଡମ୍ବରୁ ଶିଙ୍ଗା ବଜାଇବାକୁ ହେବ। ଢକ୍କାରେ ବ୍ରହ୍ମ ରୁଦ୍ର ତାଳରେ ଦୁନ୍ଦୁଭି ନାଦ ଉଠାଇବାକୁ ହେବ। ମହାବୀର ମହାବୀର ଧ୍ୱନିରେ ଏବଂ ହର ହର ବମ୍ ବମ୍ ଶବ୍ଦରେ ଦିଗ୍ଦେଶ କମ୍ପିତ କରିବାକୁ ହେବ। ଯେଉଁସବୁ ସଙ୍ଗୀତରେ ମନୁଷ୍ୟର କୋମଳ ଭାବ ସମୂହ ଉଦ୍ଦୀପିତ ହୁଏ, ସେସବୁ କିଛିଦିନ ପାଇଁ ବର୍ତ୍ତମାନ ବନ୍ଦ ରଖିବାକୁ ହେବ। ଧ୍ରୁପଦ ସଙ୍ଗୀତ ଶୁଣିବାକୁ ଲୋକଙ୍କୁ ଅଭ୍ୟାସ କରାଇବାକୁ ହେବ। ବୈଦିକ ଛନ୍ଦର ମେଘମନ୍ଦ୍ରରେ ଦେଶଟାର ପ୍ରାଣ ସଞ୍ଚାର କରିବାକୁ ହେବ। ସକଳ ବିଷୟରେ ବୀରତ୍ୱର କଠୋର ମହାପ୍ରାଣତା ଆଣିବାକୁ ହେବ। ତୁମେ ଯଦି ଏହି ଭାବରେ ଚରିତ୍ର ଗଠନ କରିପାର, ତେବେ ତୁମର ଦେଖାଦେଖି ହଜାରେ ଲୋକ ସେହିପରି କରିବାକୁ ଶିଖିବେ। କିନ୍ତୁ ସାବଧାନ, ଏହି ଆଦର୍ଶରୁ ଗୋଟିଏ ପାଦ ଯେପରି ହଟି ନଯାଅ। କେବେ ହେଲେ ସାହସହୀନ ହେବ ନାହିଁ। ଖାଇବା, ଶୋଇବା, ପିନ୍ଧିବା ବେଳେ, ଗାଇବା ବଜାଇବା ବେଳେ, ଭୋଗରେ ରୋଗରେ ସର୍ବଦା ଉଚ୍ଚ ନୈତିକ ସାହସର ପରିଚୟ ଦିଅ। କେବେ ହେଲେ ମନରେ ଦୁର୍ବଳତା ଆସିବାକୁ ହେବ ନାହିଁ। ମହାବୀରଙ୍କୁ ସ୍ମରଣ କରିବ, ମହାମାୟୀଙ୍କୁ ସ୍ମରଣ କରିବ, ଦେଖିବ ସବୁ ଦୁର୍ବଳତା, ସବୁ କାପୁରୁଷତା ସଙ୍ଗେ ସଙ୍ଗେ ଚାଲିଯିବ। ନୂତନ ଧର୍ମ। ପ୍ରାଚୀନ ଧର୍ମ କହେ ଯେ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ ସେ ନାସ୍ତିକ। ନୂତନ ଧର୍ମ କହୁଛି ଯେ ନିଜକୁ ବିଶ୍ୱାସ କରେ ନାହିଁ ସେ ନାସ୍ତିକ। କିନ୍ତୁ ଏହି ବିଶ୍ୱାସ କେବଳ ଏହି କ୍ଷୁଦ୍ର ମୁଁକୁ ନେଇ ନୁହେଁ। ଏହି ବିଶ୍ୱାସର ଅର୍ଥ ସମସ୍ତଙ୍କ ପ୍ରତି ବିଶ୍ୱାସ, କାରଣ ସମସ୍ତଙ୍କ ମଧ୍ୟରେ ତୁମେ ଆତ୍ମା ରୂପେ ରହିଅଛ। ଆତ୍ମପ୍ରୀତିର ଅର୍ଥ ସର୍ବଭୂତରେ ପ୍ରୀତି, ସକଳ ଜୀବଜନ୍ତୁଙ୍କ ଉପରେ ପ୍ରୀତି, ସକଳ ବସ୍ତୁ ଉପରେ ପ୍ରୀତି। ଏହି ମହାନ ବିଶ୍ୱାସ ବଳରେ ଜଗତର ଉନ୍ନତି ହେବ। ଆତ୍ମବିଶ୍ୱାସ ରୂପ ଆଦର୍ଶ ହିଁ ମାନବ ଜାତିର ସର୍ବାଧିକ କଲ୍ୟାଣ ସାଧନ କରିପାରେ। ଯଦି ଏହି ଆତ୍ମବିଶ୍ୱାସ ଆହୁରି ବିସ୍ତାରିତ ଭାବରେ ପ୍ରଚାରିତ ଓ କାର୍ଯ୍ୟରେ ପରିଣତ କରାହୁଅନ୍ତା, ମୋର ଦୃଢ଼ ବିଶ୍ୱାସ ଯେ ଜଗତରେ ଯେତେ ଦୁଃଖ କଷ୍ଟ ରହିଛି ତାହା ବହୁ ପରିମାଣରେ ଦୂରୀଭୂତ ହୋଇଯାଆନ୍ତା। ସମଗ୍ର ମାନବ ଜାତିର ଇତିହାସରେ ମହାପ୍ରାଣ ନରନାରୀଙ୍କ ମଧ୍ୟରେ ଯଦି କୌଣସି ପ୍ରେରଣା ବିଶେଷ ଶକ୍ତି ସଞ୍ଚାର କରିଥାଏ, ତେବେ ତାହା ଏହି ଆତ୍ମବିଶ୍ୱାସ। ସେମାନଙ୍କର ଜନ୍ମଗତ ଚେତନା ଥିଲା ଯେ ସେମାନେ ମହତ୍ ହେବେ ଏବଂ ସେମାନେ ମହତ୍ ହୋଇଥିଲେ।
ଶକ୍ତି, ଅନନ୍ତ ଶକ୍ତି ହିଁ ଧର୍ମ। ବଳବୀର୍ଯ୍ୟ ହିଁ ସାଧୁତ୍ୱ। ଦୁର୍ବଳତା ହିଁ ପାପ। ସକଳ ପାପ ଓ ସକଳ ଅଶୁଭ ଏହି ଦୁର୍ବଳତା ଶବ୍ଦ ଦ୍ୱାରା ହିଁ ନିର୍ଦ୍ଦିଷ୍ଟ ହୋଇପାରେ। ସକଳ ଅସତ୍ କାର୍ଯ୍ୟର ମୂଳ ଦୁର୍ବଳତା। ଦୁର୍ବଳତା ଯୋଗୁଁ ହିଁ ଯାହା କରିବା ଉଚିତ ନୁହେଁ, ମନୁଷ୍ୟ ତାହା କରିଥାଏ। ଦୁର୍ବଳତା ଯୋଗୁଁ ହିଁ ମନୁଷ୍ୟ ତାହାର ପ୍ରକୃତ ସ୍ୱରୂପ ପ୍ରକାଶ କରିପାରେ ନାହିଁ। ସେମାନେ କ'ଣ ତାହା ସେମାନେ ଜାଣନ୍ତୁ। ଦିବାରାତ୍ରି ସେମାନେ ନିଜ ସ୍ୱରୂପର କଥା କୁହନ୍ତୁ। ମାତୃସ୍ତନ୍ୟ ସଙ୍ଗେ ସେମାନେ ସମସ୍ତେ ମୁଁ ସେହି ଏହି ଓଜମୟୀ ବାଣୀ ପାନ କରନ୍ତୁ। ତାହାପରେ ସେମାନେ ଚିନ୍ତା କରନ୍ତୁ ଏବଂ ଏହି ଚିନ୍ତା, ଏହି ମନନରୁ ଏପରି କାର୍ଯ୍ୟ ସମୂହ ହେବ ଯାହା ଜଗତରେ କେବେ ହେଲେ ଦେଖିନାହିଁ। ସତ୍ୟ, ଯାହା ସତ୍ୟ ତାହାକୁ ସାହସର ସହିତ କହ। ସକଳ ସତ୍ୟ ହିଁ ସନାତନ। ସତ୍ୟ ସକଳ ଆତ୍ମାର ପ୍ରକୃତ ସ୍ୱରୂପ। ଏହା ହେଉଛି ସତ୍ୟର ପରୀକ୍ଷା। ଯାହା କିଛି ଶାରୀରିକ, ମାନସିକ ବା ଆଧ୍ୟାତ୍ମିକ ସ୍ତରରେ ତୁମକୁ ଦୁର୍ବଳ କରୁଛି, ତାହାକୁ ବିଷବତ୍ ପରିତ୍ୟାଗ କର। ଯେଉଁଥିରେ ପ୍ରାଣ ନାହିଁ, ତାହା କେବେ ସତ୍ୟ ହୋଇପାରେ ନା। ସତ୍ୟ ବଳପ୍ରଦ। ସତ୍ୟ ହିଁ ପବିତ୍ରତା ସ୍ୱରୂପ। ସତ୍ୟ ହିଁ ଜ୍ଞାନ ସ୍ୱରୂପ। ସତ୍ୟ ନିଶ୍ଚୟ ବଳପ୍ରଦ, ଆଲୋକପ୍ରଦ। ସତ୍ୟ ହୃଦୟରେ ତେଜ ଭରିଦିଏ। ଉପନିଷଦ ସେହି ବଳପ୍ରଦ, ଆଲୋକପ୍ରଦ ଦିବ୍ୟ ଦର୍ଶନ ଶାସ୍ତ୍ର ପୁଣି ଅବଲମ୍ବନ କର ଏବଂ ଏହି ସମସ୍ତ ରହସ୍ୟମୟ ଦୁର୍ବଳତାଜନକ ବିଷୟ ସମୂହ ପରିତ୍ୟାଗ କର। ଜଗତରେ ମହତ୍ତମ ସତ୍ୟ ସମୂହ ଅତି ସହଜବୋଧ୍ୟ। ଯେପରି ତୁମର ଅସ୍ତିତ୍ୱ ପ୍ରମାଣ କରିବାକୁ ଅନ୍ୟ କିଛିର ପ୍ରୟୋଜନ ନାହିଁ, ଏହା ତଦ୍ରୂପ ସହଜବୋଧ୍ୟ। ତୁମମାନଙ୍କ ସମ୍ମୁଖରେ ଉପନିଷଦର ସତ୍ୟ ସମୂହ ରହିଛି। ସେହି ସତ୍ୟ ସମୂହ ଅବଲମ୍ବନ କର। ସେଗୁଡ଼ିକ ଉପଲବ୍ଧି କରି କାର୍ଯ୍ୟରେ ପରିଣତ କର। ତେବେ ନିଶ୍ଚୟ ଭାରତର ଉଦ୍ଧାର ହେବ। ଶାରୀରିକ ଶକ୍ତି, ଶାରୀରିକ ଦୁର୍ବଳତା ଆମର ଅନ୍ତତଃ ଏକ ତୃତୀୟାଂଶ ଦୁଃଖର କାରଣ। ଆମେ ଆଳସ୍ୟପରାୟଣ, ଆମେ ଏକତ୍ର ହୋଇ କାର୍ଯ୍ୟ କରିପାରୁନାହୁଁ। ଆମେ ଶୁଆ ପରି।